ବ୍ୟାଣ୍ଡ ବାଜା, ନାଚ ଗୀତ, ସୁସଜ୍ଜିତ ରଥ, ତା ସାଙ୍ଗକୁ 5ରୁ 7 ଖଣ୍ଡ ଗାଁ ଲୋକଙ୍କ ଗହଳି। କାହାର ବରଯାତ୍ରୀ ବୋଲି ଭାବିଲେ କି ଆପଣ? ନା, ଏହା କାହାର ବରଯାତ୍ରୀ ଶୋଭାଯାତ୍ରା ନୁହେଁ କି କୌଣସି ଜାଗାରେ ମେଳା ମହୋତ୍ସବ ଲାଗିନି। ଏହା ହେଉଛି ଜଣେ ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁନାରୋଇରେ ଥିବା ଗଦାଧରଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନ ଅବସର ନେବା ପରେ ତାଙ୍କ ପାଇଁ ଆୟୋଜିତ ହୋଇଥିଲା ଏତେ ବଡ଼ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ତାପରେ ଏକ ସୁସଜ୍ଜିତ ରଥରେ ବସାଇ ହେଡ୍ ସାର୍ଙ୍କୁ ଏକ ଶୋଭାଯାତ୍ରାରେ ନିଆଯାଇଥିଲା। ନିରଞ୍ଜନ ସାର୍ଙ୍କୁ ବିଦାୟ ଦେବାବେଳେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗାଁ ଲୋକ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ।
ଆଜି ସାରଙ୍କ କଥା ବହୁତ ମନେ ପଡ଼ୁଛି। ସାରଙ୍କ ପାଇଁ ଆମେ ଘର ଭୁଲି ଯାଇଥିଲୁ। ସାର୍ କେବଳ ପାଠ ପଢ଼ୁନଥିଲେ, ସେ ତାଙ୍କର ପୁଅ ଝିଅ ଭଳି ଆମକୁ ସ୍ନେହ କରୁଥିଲେ, ବହୁତ ଭଲ ପାଉଥିଲେ।
ଆଜି ସାର୍ଙ୍କ କଥା ବହୁତ ମନେ ପଡ଼ୁଛି। ସାର୍ 2 ଦିନ ହେଲା ସ୍କୁଲ ଆସିନାହାନ୍ତି। ଆମେ ଚାହୁଁ, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସାର୍ଙ୍କର ଅବଶିଷ୍ଟ ଜୀବନ ସୁଖମୟ ହଉ। ସାର୍ ଆମ ସହିତ ସବୁଦିନ ପାଇଁ ରୁହନ୍ତୁ, ଆମକୁ କେବେ ଏକୁଟିଆ ଛାଡ଼ିକି ଯାଆନ୍ତୁ।
ସାର୍ ସକାଳେ 7ରୁ ଆସି ସନ୍ଧ୍ୟା 7 ପର୍ଯ୍ୟନ୍ତ ରହି ସବୁ କଥା ସେ ଘର ଦ୍ୱାର ବୁଲି ସବୁ କଥା ଏଠି ବୁଝନ୍ତି। ସମସ୍ତଙ୍କୁ ସେ ନିଜର ପୁଅ ଝିଅ ବୋଲି ଭାବୁଥିଲେ, ଯାହାକି ସାର୍ଙ୍କୁ ଆଜି ଆମେ ଛାଡ଼ିବାକୁ ଆମର ଆଜି ଟିକେ ବି ଇଚ୍ଛା ନାହିଁ।
ଏହି ସ୍କୁଲରେ ଦୀର୍ଘ 39 ବର୍ଷ ଶିକ୍ଷକତା କରିଛନ୍ତି ନିରଞ୍ଜନ ପ୍ରଧାନ। ଏଠାରେ ସେ 1983 ମସିହାରେ ଯୋଗ ଦେଇଥିଲେ। ଶିକ୍ଷକତା ଜୀବନ ସାରି ଏଇ ମାର୍ଚ୍ଚ 31 ତାରିଖରେ ଅବସର ନେଇଛନ୍ତି। ଏହି ସ୍କୁଲରେ ଆଖପାଖ ଗାଁର 3ଟି ପିଢ଼ିକୁ ପାଠ ପଢ଼ାଇଛନ୍ତି ନିରଞ୍ଜନ ସାର୍। କେବଳ ସାର୍ ନୁହନ୍ତି ତ, ସ୍କୁଲ ଓ ପିଲାଙ୍କ ଉପରେ ବାପା ପରି ସ୍ନେହଶ୍ରଦ୍ଧା ଅଜାଡ଼ି ଦେଇଥିଲେ ନିରଞ୍ଜନ ପ୍ରଧାନ। ସେଥିପାଇଁ ତ ତାଙ୍କୁ ବିଦାୟ ଦେବାବେଳେ କାନ୍ଦି ପକାଇଥିଲେ ସ୍କୁଲର ଛାତ୍ରଛାତ୍ରୀ, ଗାଁ ଲୋକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ। ନିରଞ୍ଜନ ସାର୍ ବି କଥା ଦେଇଛନ୍ତି, ଅବସର ନେଲେ ବି ସେ ଏହି ସ୍କୁଲରୁ ଅଲଗା ହୋଇ ରହିପାରିବେ ନାହିଁ।
ସାର୍ ଆମକୁ ଜଣେ ପ୍ରଧାନ ଶିକ୍ଷକ ହିସାବରେ ଦେଖୁନଥିଲେ କେବେ, ସବୁବେଳେ ନିଜର ନିଜ ଛୁଆ ଭଳିଆ ଦେଖୁଥିଲେ। ଆମ ସବୁ ଷ୍ଟାଫ୍ମାନଙ୍କର ଭଲ ମନ୍ଦ ଦୁଃଖ ସୁଖ, ପିଲାମାନଙ୍କର ଭଲ ମନ୍ଦ ଦୁଃଖ ସୁଖ ସବୁ କଥା, ଘର କଥା ସୁଦ୍ଧା ସେ ବୁଝିକି ପଚାରି ବୁଝୁଥିଲେ। ଆଉ ଆଜିଠୁ ଆମେ ଏକ ପ୍ରକାର ଏ ଅନୁଷ୍ଠାନ ବାପ ଛେଉଣ୍ଡ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ପିଲାମାନଙ୍କର ଭଲ ପାଇବା ଆଜି ମୁଁ ଦେଖି ଅଭିଭୂତ ହେଇଯାଉଛି ଯେ ପିଲାମାନେ ଏତେ ମାତ୍ରାରେ ମୋତେ ଭଲ ପାଆନ୍ତି ମୁଁ କେବେ ଜାଣିନଥିଲି। ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଏ ବିଦ୍ୟାଳୟ ପାଇଁ ଭଲ ପାଇବା ଜାରି ରହିବ ଏବଂ ମୁଁ ଆସିବି, ଯେତିକି ପାରିବି ଏ ବିଦ୍ୟାଳୟର ଉନ୍ନତି ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି।
କର୍ମକ୍ଷେତ୍ରରେ ଏତେ ଶ୍ରଦ୍ଧା ସମ୍ମାନ ପାଇବା ନିଶ୍ଚିତ ଭାବେ ବହୁତ ବଡ଼ କଥା। ଛାତ୍ରଛାତ୍ରୀ, ସ୍କୁଲ, ଏପରିକି ସୁନାରୋଇ ଗାଁ ପ୍ରତି ନିରଞ୍ଜନ ସାର୍ଙ୍କ ଅବଦାନ କ'ଣ ଥିଲା ତାହା କହିଦେଉଛି ଏହି ଶୋଭାଯାତ୍ରା। ସେଥିପାଇଁ ତ ସେ ଅବସର ନେବା ପରେ ଶୋଭାଯାତ୍ରାରେ ନେଇ ସ୍କୁଲରୁ 10 କିଲୋମିଟର ଦୂରରେ ଥିବା ତାଙ୍କ ଗାଁ ଭଣ୍ଟୁଆ ବାସଭବନରେ ନିରଞ୍ଜନ ସାର୍ଙ୍କୁ ଛାଡ଼ିଥିଲେ ଶହ ଶହ ଛାତ୍ରଛାତ୍ରୀ ଓ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।